ବସ୍ ପଳେଇଲା। Hello friends, hi, welcome back to my new vlog. ଆଜି ଆମେ ଦୁଇ ଜଣ ଆସିଲୁ ଧବଳେଶ୍ୱର ମନ୍ଦିରରେ, ଆମେ ପହଞ୍ଚିଛୁ। ବ୍ୟାକ୍ ସାଇଡ଼୍ରେ ଦେଖେଇଦେବେ ଆମେ ସେପଟେ ଧବଳେଶ୍ୱର, ଆମେ ଏପଟେ ଏ ବ୍ରିଜ୍ରେ ଅଛୁ, ସେପଟେ ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖିବା ତ ଏଇଟା କ'ଣ ଝୁଲା ପୋଲ। ତ ଆମେ ଏପଟେ ଯିବୁ, ସେପଟେ ଆସିବୁ। ସେଇ ବ୍ରିଜ୍ ଦେଇକି ଆମେ ଏବେ ଆସିଲୁ ସାଙ୍ଗେ ସାଙ୍ଗେ। ବାଦଲ ମୋର ଆଜି ଗୋଟେ ଛୋଟିଆ ଜର୍ଣ୍ଣି। ଆଜି କିଛି ଭଲ ଲାଗିଲାନି, ବହୁତ ଦିନ ହେଲାଣି ମନ୍ଦିର ଫନ୍ଦିର ଦର୍ଶନ ହେଇନାହିଁ। ତ ଆମେ ଭାବିଲୁ ଆଜି ଗୋଟେ ମନ୍ଦିର ଫନ୍ଦିର ଦର୍ଶନ କରିବା, ଭଲ ଲାଗିବ ତା ଭିତରେ। ତ ଆଗକୁ ଆଗକୁ ଦେଖେଇବି କ'ଣ ସବୁ କ'ଣ ହେଉଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଗୋଟେ ଜିନିଷ ଏଠି ଦେଖିପାରୁଥିବ, ଆମେ ଏପଟେ ଇଏ ଗୋଟେ ବ୍ରିଜ୍, ସେପଟେ ତ ସେପଟେ ସେ ବ୍ରିଜ୍ ସିଏ ଗୋଟେ ରହିଲା, ଇଏ ଏଇଟା ତ ଝୁଲା ପୋଲ। କିନ୍ତୁ ଆମେ ଯେଉଁ ଯାଉଛୁ ଟାପୁଟାକୁ ଯାଉଛୁ, ସେକଡ଼ ଟାପୁ। ଏପଟେ ରହିଲା ନଈଟା, ଏପଟେ ବି ନଈଟା, ମାନେ ଟୋଟାଲି ପୁରା ନଈ ଉପରେ ଟାପୁଟା ପୁରା ହେଇଛି। ମସ୍ତ ଲାଗୁଛି।
ସେପଟେ ଯିବା, ଏପଟେ ଭାଙ୍ଗିଯିବ।
ଭାଙ୍ଗି ଭାଙ୍ଗିବ ଆଉ ର। ଏ ପୋଲଟାକୁ ତ ମୁଁ ଝୁଲା ପୋଲ ଭାବିକି ଝୁଲି ମାନେ ହେଲାନି ଝୁଲିଆ, ସେକଡ଼େ ଝୁଲା ପୋଲ। ଆକ୍ଚୁଆଲି ମୁଁ ବହୁତ ମାନେ ଇଏ ଛୋଟବେଳେ ଆସିଥିଲି ସେତେବେଳେ କ'ଣ ଆକ୍ଚୁଆଲି ଡଙ୍ଗା ଫଙ୍ଗା ଏମିତି ଚାଲିଥିଲା ନା କ'ଣ। ଏବେ ବି ତ ସେ ଡଙ୍ଗା ଗୋଟେ ସେକଡ଼େ ଅଛି, ଦେଖାଯିବନି ଏତେ ବାଟ, ମୁଁ ସେପଟେ ଯାଇ ଦେଖେଇବି। ବଟ୍ ସେତେବେଳେ ଆସିଥିଲି, ମୋର ମନ ନାହିଁ କେମିତି କ'ଣ ଆମେ ଏମିତି ଆସିଲା ବେଳକୁ ବି ପଚାରିକି ଆସିଥିଲି ମୁଁ। ତ ଦେଖିବା ଏପଟେ ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇଟା ମୋର ପୁରା ଫାର୍ଷ୍ଟ ଟାଇମ୍, ମୁଁ ଜାଣିବା ଅବସ୍ଥାରେ ଏଇଟା ପୁରା ଫାର୍ଷ୍ଟ ଟାଇମ୍। ତ ଦେଖିବା ଆଗକୁ କ'ଣ କେମିତି ହେଉଛି, ବାଟ ଅଛି କି ନାହିଁ ବି ଆଗକୁ ମୁଁ ଜାଣିନି, ମୁଁ ଖାଲି ଯାଉଛି ଗଲା ଯାଉଛି। ଏଇଠି ପୁରା ବ୍ରିଜ୍ ପୁରା ଏଣ୍ଡ ହେଇଛି, ବ୍ରିଜ୍ ପୁରା ମାନେ କ୍ଲିଅର୍ ରାସ୍ତା ବି ହେଇନି। କ'ଣ ପାଇଁ ଏମିତି ହେଇଛି ତ ମୁଁ ଜାଣିନି। ଆ ପିଛରେ କିଛି ମିଷ୍ଟ୍ରି ଅଛି କି କ'ଣ ହିଷ୍ଟ୍ରି ଅଛି ମୁଁ ଜାଣିନାହିଁ। ବଟ୍ ଏମିତି ଅଧାଳିଆ କ'ଣ ପାଇଁ କରିଛନ୍ତି କେଜାଣି। ଧବଳେଶ୍ୱର ତ ଫେମସ୍ ପ୍ଲେସ୍ଟା, ଯାହା ବି ହେଲେ ରାସ୍ତା କ୍ଲିଅର୍ ହେବା କଥା, ହେଇନି। ଗୋଟେ ବ୍ରିଜ୍ଟା ପୁରା ସେ ବ୍ରିଜ୍ଟା ସେପଟେ ରହିଲା ଝୁଲାପୋଲ।
ଭୁଲ ବାଟରେ ଆସିଛୁ।
ଯାହା କହ କିନ୍ତୁ ଏରିଆ ଗୁଡ଼ା ମସ୍ତ ଲାଗୁଛି, ପାଖ ଏରିଆଟା ମାନେ ସୁନସାନ। ଯେ କି ଭିଲାଟା କାହାର ହୁଏ, ଭିଲା ଭଳିଆ ଲାଗୁନି। ଆସିଥିଲୁ ତୁ କେବେ ଆସିଥିଲୁ ଲାଷ୍ଟ ଟାଇମ୍?
ମୁଁ ଆସିଛି ତ।
କେବେ ଆସିଥିଲୁ?
ପଞ୍ଚମ ନା ଷଷ୍ଠରେ ପଢ଼ିଲା ବେଳେ।
ଆଚ୍ଛା, ଏତେ ତୁ ବଡ଼ ପିଲା ହେଲା ଆସିଥିଲୁ। ମୁଁ ସେଇ ବୋଧେ ଅଙ୍ଗନବାଡ଼ି ବେଳେ ଆସିଥିଲି। ଆଉ ଏରିଆଟା ଯାକ ମସ୍ତ ଲାଗୁନି, ମୁଭି ସୁଟିଂ ଫୁଟିଂ ହେଲା। ବାଦଲ, ମତେ ଲାଗୁଛି ତୁମେ କିଡନାପ କରି ଆଣିଛ। ଆସ, କେମିତି ଲାଗୁଛି? ଅଫ୍ ସିଜନ୍ ଗୋଟେ ଆସିଛି। ହଁ, ରେଷ୍ଟ୍ରିକ୍ସନ୍ ତ ନିହାତି, ମାନେ ମହାନ୍ଦିର ମସ୍ତ ଲାଗୁଛି ନା? ଆକ୍ଚୁଆଲି ଆସିଥିଲୁ ମନ୍ଦିର ଦେଖିବାକୁ, ଆମେ ପଳେଇଲୁ ଆଗ କ୍ଲାଇମେଟ୍ ଦେଖିବାକୁ। କ୍ଲାଇମେଟ୍ଟା ବଢ଼ିଆ, ଅଫ୍ ସିଜନ୍ ଆସିବ, କ୍ଲାଇମେଟ୍ଟା ସତରେ ବୋବାଲ ହେଇଛି। ଆମେ ଏପର୍ଯ୍ୟନ୍ତ ମନ୍ଦିରକୁ ଯାଇନୁ ଦର୍ଶନ କରିବାକୁ। ସେଠି ମାନେ ବ୍ରିଜ୍ରେ ଆସିଲୁ, ଆମେ ସେପଟେ ଯାଉଛୁ ଝୁଲାପୋଲ। ଝୁଲାପୋଲ କ'ଣ କହିଲେ ବନ୍ଦ ଅଛି, ମାନେ କ'ଣ ପ୍ରୋବ୍ଲେମ୍ ଥାଉ, ଝୁଲାପୋଲ ବନ୍ଦ ଅଛି। ଆମେ ଫିର୍ ବି ଯାଉଛୁ ଝୁଲାପୋଲ ଦେଖିବା ପାଇଁ, ଦେଖା ଦେଖି କରିବୁ। କ୍ଲାଇମେଟ୍ଟା ସତରେ ବୋବାଲିଆ ହେଇଛି। ଏବେ ପିଲା ଲୋକ ଫଟୋ ଫଟୋ ଉଠା ଚାଲିଛି। ସବୁ କରିସାରିଲା ପରେ ମନ୍ଦିର ଟିକେ ଦର୍ଶନ କରିବୁ, ସିଧା ବାହାରିବୁ। ବର୍ଷା ଫର୍ଷା କାଚିବାର ଅଛି ଯେ ପାଗ ଯେମିତି ହେଇଛି, ସୁଅ ଯେ ବୋବାଲିଆ। ବାଦଲ ବି କେହି ନାହାନ୍ତି ଆଖପାଖରେ ଆଜ୍ଞା ମଣିଷ। ବାଦଲ ଡର ମାଇଲାଣି। ଏଇ ହେଲା ଝୁଲାପୋଲ ନା, ବହୁତ ଦିନ ପରେ ଆଖି ଦେଖିଲା, କେବେ ଦେଖିଥିଲି ନ ଦେଖିଥିଲି ତ ଠିକ୍ ନାହିଁ। କ'ଣ ଲେଖା ହେଇଛି? ଓ, ପୋଲଟା ସେଇଟା ନା, ଛୋଟିଆ ପୋଲଟା। କୋଉଠି? ହଁ, ଟୋଟାଲ ମନା କରୁଛନ୍ତି। କୋଉଠି କୋଉଠି? ଏଇଠୁ କୋଉଠି ଭିଉଟା ମସ୍ତ ହେଉଛି। ହଁ, ଦେଖନ୍ତୁ, ତୋ ମୁହଁଟା ଦେଖାଉଛି, ଭଲ ଲାଗୁଛି। ହଁ, ଏଇଠି ଭିଉଟା ମସ୍ତ ଲାଗୁଛି। ଗୋଟେ ଫଟୋଟେ ଉଠେ। ଏଇପଟେ ରାସ୍ତାଟା ଅଛି ନା, ସେପଟେ କି ମାଙ୍କଡ଼ ଜାଗାଟା କ'ଣ ଯାହା ହଉ ମସ୍ତ ହେଇଛି। ଏଇ ସେଇ ବ୍ରିଜଟା ଆମେ ସେଇ ବ୍ରିଜରେ ଯାଇଥିଲେ। ତୋର କ'ଣ ପାଣି ଏତେ ଜୋର ବାହାରୁଛି, ମୋର ବାହାରୁନି? ନାହିଁ ପାଣି। ମାନସିକ ରଖିଥିଲେ ଏଇଠି ସବୁ ମାରିକି ଯିବୁ। ମାନସିକ ରଖିଛୁ କି? ଠାକୁରଙ୍କୁ କ'ଣ ମୁଁ ବି କ'ଣ ମାଗିବି ସେ ଭାବୁଛି। ଠାକୁରଙ୍କୁ ମାଗିଲା ବେଳକୁ ଦେଉନାହାନ୍ତି, ନ ମାଗିଲା ବେଳକୁ ଗୋଟେ କୁଆଡ଼ୁ କ'ଣ ଅଜାଡ଼ି ଦେଉଛନ୍ତି। ସେ ଯେଉଁ ଅଜାଡ଼ି ଦେଉଛନ୍ତି କ୍ଷଣିକ ସମୟ ପାଇଁ, ପୁଣି ଥରେ ପୁଣି ଦେଲା ବେଳକୁ ପୁଣି ଆଶା କରିବାକୁ ଇଚ୍ଛା ହେଉଛି, ପୁଣି ଆଶା କଲା ବେଳକୁ ତାକୁ ବି ଯେତିକି ଦେଇଥିବେ ତାକୁ ହରେଇବାକୁ ପଡ଼ୁଛି। ଏମିତି ଚାଲିଛି ଏଇକା। ଆଉ ମାଗିବାକୁ ଇଚ୍ଛା ହେଉନାହିଁ, ଯାହା ଅଛି ଭଗବାନଙ୍କ ପାଖରେ ଥାଉ, ରଖିଥାନ୍ତୁ, ଇଣ୍ଟରେଷ୍ଟ ବଢ଼ିବ ଭଗବାନ। ତ ଦେଖିଲେ ମୋତେ କାହିଁ ଡର ମାଡ଼େ ମୁଁ ବି ଜାଣିପାରେନି। ଭଗବାନ କ'ଣ କରୁଛୁ?
କେତେ ସୁଅ ଏ, ତୁ ପଳେଇବା ତ ଭଲ ଅଛି ମନ୍ଦ ଅଛି, ପଳେଇବା। ଆମେ କ'ଣ ଦରକାର ରିସ୍କ ନେବା? କୂଳରେ ଠିଆ ହେଲେ ବି ରିସ୍କ, ଜାଣିନୁ ବୋଧେ କୁମ୍ଭୀର ଫୁମ୍ଭୀର ପଶି ଆସୁଛନ୍ତି। ଭଲ ଲାଗୁଛି ମୁହଁ କ'ଣ ଏଠି ଜୀବନ ଖୋଳ ହେଇଗଲାଣି ଆଉ ମୁହଁ ଦେଖିଲେ କ'ଣ। ଜାଗାଟା ପୁରା ମସ୍ତ ହେଇଛି ନା? ହଁ, ଯୋଉଠି ଯେ ନୂଆ ନୂଆ ଗଲେ ସେ ଜାଗା ଗୁଡ଼ା ଭଲ ଲାଗେ, ସେଥିରେ କ'ଣ ଅଛି। ମାଙ୍କଡ଼ ଗୁଡ଼ା କିନ୍ତୁ ଜବର, ଖୁମ୍ପି ଖାମ୍ପି ଦେବେ, ଭାରି ଭୟ।
ପଛପଟେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି।
ନା, ହଁ।
ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି।
ଫାଇନାଲି ଆମେ ଧବଳେଶ୍ୱର ମନ୍ଦିର ବୁଲାବୁଲି ଖାଇଦେଲୁ, ପେଟେ ଏମିତି ଖାଇଦେଲୁ ଯେ ଚାଲି ହେଉନି ବାଟ ସାରା କେମିତି। ଆଉ ସେପଟେ ଝୁଲା ପୋଲ ଆମକୁ ମନା କଲେ ଯିବା ପାଇଁ, ସେ ଝୁଲା ପୋଲ ବୋଧେ ଖରାପ, ମନା କଲେ। ପୋଲିସ ବସିଥିଲେ। ଯାହା ହଉ, କେମିତି କ'ଣ ଟିକେ ମାନେ ରିକ୍ୱେଷ୍ଟ, ଜଷ୍ଟ ନର୍ମାଲ୍ ରିକ୍ୱେଷ୍ଟ ଭଳିଆ କଲୁ, ଟିକେ କହିଲେ ଯାଅ ଭିଡ଼ିଓ ଫିଡ଼ିଓ କରିପାରିବ କିଛି ଅସୁବିଧା କ'ଣ, କ୍ୟାମେରା ଫ୍ୟାମେରା ଲାଗିଛି, ଦୁନିଆ କଥା କହିଲେ। ତାରି ଭିତରେ ହାଲକେଇକି ଗଲୁ, ଟିକେ କ୍ୟାମେରା ଫ୍ୟାମେରା ଭିଡ଼ିଓ ଫଟୋ ଟିକେ ଉଠେଇବା କଥା, ଆଉ ସେତିକି କରି ପଳେଇ ଆସିଲୁ। ଆଉ ବହୁତ ହି ହତାଶ ଲାଗୁଛି। ଫାଇନାଲି ବହୁତ ବଢ଼ିଆ ଲାଗିଲା ଧବଳେଶ୍ୱର ଏନ୍ଜୟଟା, ମାନେ ଅଫ୍ ସିଜନ୍ ଆସିଥିଲୁ, ମସ୍ତ ଲାଗିଲା। ତା ଭିତର ମାନେ ପରିସରଟା ବହୁତ ଶାନ୍ତ ଓ ସତରେ ବହୁତ ଭଲ ଥିଲା। ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Stay tuned with me. Odia serial shooting ଚାଲିଛି।
ମୋ ସଟା କେତେବେଳେ ଅଛି?
ମୋ ସଟ୍ ତାପରେ ମୋ ସଟ୍ ଆସିବାର ଅଛି, ଦେଖିବୁ। ବାବାରେ, ସୁଟିଂ ଚାଲିଛି। ଆପରେ ମୋ ସିନ୍ଟା, ଆପରେ ମୋ ସିନ୍ଟା। ହଁ, ବାସ୍। ବସ୍ ପଳେଇଲା।